ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଛ। ଇଏ ସବୁ ମୋତେ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ କିଛି ଲୋକ କରିଛନ୍ତି। ତାର ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି, ଯେଉଁମାନେ ଏସବୁ କରିଛନ୍ତି, ସେ 2 ଲକ୍ଷ ଟଙ୍କା ଦେଇଛି ବୋଲି ଯେଉଁ କହିଲେ, ମୁଁ ତ ଆପଣମାନଙ୍କୁ କହିଲି ସେ 2 ଲକ୍ଷ ଟଙ୍କା କାହାକୁ ଦେଲେ, କାହା ପଇସା କିଏ ନେଲା, ମୋର ସେଥିରେ ଦେବାର ନେବାର କିଛି ନାହିଁ। ମୁଁ ବିଧାୟକ ହିସାବରେ ଜଣେ ମୋ ପାଖକୁ ଆସିଲା, ମୋତେ କହିଲା ଯେ ଆଜ୍ଞା ମୋ ପଇସା ସେ ଦେଉନି। ମୁଁ ତାକୁ ଫୋନ୍ କଲି, ସେ 2 ଲକ୍ଷ ଆଣିକି ଦେଲା, ଯାହା ପଇସା ସେ ନେଇଗଲା। ତା ନା କ'ଣ ମୁଦୁଲି, ତା ପଇସା ସେ ନେଇଗଲା। ବାକି ପଇସା ପାଇଁ ଯେତେବେଳେ ତାର 20 ଟଙ୍କା ବାକି ଅଛି, କୋଟିଏ ଟଙ୍କା ପାଖାପାଖି ଅଛି, ସେ କହିଲା ଭାଇନା ତ ଆପଣ କହିଲେ ବୋଲି ଆଜ୍ଞା ସେ ଦେଇଦେଲା 2 ଲକ୍ଷ, ବାକି ପଇସା ଦେଉନି, ଆପଣ ଆଉ ଥରେ ଟିକେ କହିଦିଅନ୍ତୁ। ମୁଁ ଆଉ ଥରେ ତାକୁ ଟିକେ ଯେତେବେଳେ ପାଟି କରି କହିଲି ତା ପଇସା କାହିଁକି ଦେଉନୁ ବୋଲି, କାହିଁକି ଏଗ୍ରିମେଣ୍ଟ ତା ନାଁରେ ଅଛି, ଏଗ୍ରିମେଣ୍ଟଟା ତା ନାଁରେ ଅଛି, ମୁଦୁଲି ନାଁରେ ଅଛି, ୟା ନାଁରେ ନାହିଁ। ଇଏ ଜବରଦସ୍ତି ସେଇଠି ନାଟକ କରି କରୁଛି। ବିଜେଡ଼ି ସରକାର ଥିଲା, ନଥିବା ନାଟକ ଧପେଇକିରି ଇଏ ସବୁ କରିକିରି କରୁଛି। କଲା ପରେ ନାଟ ସେ କରିଛି। ଇଏ ଯେଉଁ ସୁଧା ନାଁରେ 4ଟା କି 5ଟା ଏଫଆଇଆର୍ ଅଛି, ଯେଉଁଟା କପି ଗୁଡ଼ାକ ଆପଣଙ୍କୁ ମୁଁ ଦେଖେଇଲି। ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଇଏ ମାରିକିରି ନେଇକିରି ବିଜୁ ଜନତା ଦଳର ଲୋକ ବୋଲି କହିକିରି ଇଏ କରିକି ରଖିଛି ତାଙ୍କର ଜବରଦସ୍ତ। ଏବେ ଯେତେବେଳେ ଆମେ ତାଠୁ ପଇସା ବାହାର କରିବା ପାଇଁ ଲାଗିଲୁ, ଏ ନାଟକ ସେ କରୁଛି।
ସେ ଗୋଟେ କଥା ଯେ ବିଜେଡି ମଧ୍ୟ ଆଜି ଗୋଟେ ପ୍ରେସମିଟ୍ କରିଥିଲା, ଯୋଉଟାକି ଆପଣଙ୍କ ଭଏସକୁ ନେଇକରି ସେ ସମ୍ପୂର୍ଣ୍ଣ କହୁଛନ୍ତି ଯେ ସରୋଜ ପାଢ଼ୀ ଯେତେ କଥା କହିଦେଲେ ମଧ୍ୟ ଏ ଭଏସ କାହାର ତମେ ଜାଣିପାରୁଛ।
ଏ ଭଏସ କ'ଣ କହୁଛି? ମୁଁ ତାକୁ କହିଲି ଯେ ତୁ ଯେଉଁ ଟଙ୍କା ଏକାଥରକେ ଦେଇ ନ ପାରିବୁ, ମାସକୁ ଦେ, 3 ମାସକୁ ଥରେ ଦେ, 6 ମାସକୁ ଥରେ ଦେ, ଯେତେବେଳେ ଦେବୁ ଦେ, ତା ଟଙ୍କା ତାକୁ ବାପସ କରେ। ଏଇଟା କହିବାଟା କ'ଣ ଭୁଲ? ମୁଁ ଏଠିକା ଲୋକ ପ୍ରତିନିଧି। ଯଦି ଜଣେ ତମର ପଇସା ଅନ୍ୟ କିଏ ନେଇଛି, ମୋତେ ଯଦି ଜାଣେ ତମେ କହିଲ, ମୁଁ ତାକୁ ଫୋନ୍ କରି କହିଲି ଭାଇ ତା ପଇସା ତାକୁ ଦେଇଦିଅ। ତୁ ଯଦି ଏକାଥରକେ ନ ଦେଇପାରୁଛୁ ଏତେ ଟଙ୍କା, ମାସକୁ ଥରେ ଦେ, ନଚେତ 2 ମାସକୁ ଥରେ ଦେ, ନଚେତ 3 ମାସକୁ ଥରେ ଦେ, କି 6 ମାସକୁ ଥରେ ଦେ, କିନ୍ତୁ ପଇସାଟା ତ ଦେବ ନା।
ତ ସେ ବର୍ତ୍ତମାନ ସେ କଥା ବାଦ ମଧ୍ୟ ବିଜେଡି ବର୍ତ୍ତମାନ ଆରୋପ ଆଣୁଛି ଯେ ବିଧାୟକ ହେଲା ପରେ ବର୍ତ୍ତମାନ ଜବରଦସ୍ତି ପଇସା ଆଦାୟ କରି ଚାଲିଛି, ଏସବୁ ବିଭିନ୍ନ।
ମୁଁ ସେମାନଙ୍କ ଭଳିଆ ବିଧାୟିକା ନୁହଁ ଯେ ତାଙ୍କ ବୋହୂ ନାଁରେ ବାଲିଘାଟ ନେବି। ମୋ ନାଁରେ ବାଲିଘାଟ ନାହିଁ କି ମୋ ପରିବାରର କାହା ନାଁରେ ବାଲିଘାଟ ନାହିଁ। ବିଧାୟିକା ଯିଏ ଅଛନ୍ତି ଏବେ ମଧ୍ୟ ଅଛି ଗଙ୍ଗୁ ବାଲିଘାଟ ତାଙ୍କ ବୋହୂଙ୍କ ନାଁରେ। ସେଥିପାଇଁ ସେ ବିଧାୟିକା କ'ଣ କରୁଥିଲେ, କେଉଁଠୁ ପଇସା ନେଉଥିଲେ, କେମିତି କରୁଥିଲେ, ତାଙ୍କ ଷ୍ଟ୍ରକ୍ଚର 20 ବର୍ଷ 10 ବର୍ଷ ତଳେ କ'ଣ ଥିଲା, ଆଜି କ'ଣ ଅଛି, ସେଇଟା ସମସ୍ତେ ଜାଣନ୍ତି। ମୁଁ ରଜା ଘରେ ଜନ୍ମ ହେଇଛି, ରଜା ରାଜକୁମାର ହେଇଛି, ମଲାଡ଼ୁ ହେଲେ ରଜା ଘରେ ଥିବି। ସମସ୍ତେ ମୋତେ ଜାଣନ୍ତି। ମୋ ନିର୍ବାଚନ ମଣ୍ଡଳୀର ଲୋକ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଏଭଳିଆ ଲୋକଙ୍କର କଥାରେ ଯିଏକି ଗୋଟେ ଠକ ଲୋକ, ଯିଏକି ବିଜେଡ଼ିର ଆଳ ଦେଖିକିରି ବିଜେଡ଼ି ସରକାରର ନାଁ ନେଇକିରି ଲୋକଙ୍କୁ ଠକିକିରି ଲକ୍ଷ ଲକ୍ଷ ଟଙ୍କା ନେଉଥିଲା, ତାଠୁ ତ ଲୋକେ ଟଙ୍କା ଆଦାୟ କରିବେ ନା ଛାଡ଼ିଦେବେ? ସେଇଟା ଯଦି କହିବାଟା ଭୁଲ, ମୁଁ କିଛି କରିପାରିବିନି ତା ଉପରେ। ଏମାନେ ଏମିତି ଭାବରେ ମୋତେ ବଦନାମ କରିପାରିବେନି, ଏମିତି ଭାବରେ ମୋ ନାଁକୁ ଏମାନେ ଖରାପ କରିପାରିବେନି। ମୋ ନିର୍ବାଚନ ମଣ୍ଡଳୀ ମୋର ସାଙ୍ଗରେ ଅଛି, ମୋ ଲୋକ ମୋ ସାଙ୍ଗରେ ଅଛି, ସରୋଜ ସେନା ମୋ ସାଙ୍ଗରେ ଅଛି, ବିଜେପି ମୋ ସାଙ୍ଗରେ ଅଛି।
ସାର୍, ଏବେ ଯୋଉ ଆପଣଙ୍କର କଥାକୁ ନେଇ ବିଭିନ୍ନ ଆଲୋଚନା ଚାଲିଛି ଅଞ୍ଚଳରେ, ତାର ଆପଣଙ୍କର ଗୋଟେ ସମ୍ମାନ ପ୍ରତି ଗୋଟେ ଆଞ୍ଚ?
ନାଇଁ ନା, ମୋ ସମ୍ମାନ ପ୍ରତି କେହି କିଛି ଆଞ୍ଚ ଆସୁନି। ଲୋକେ ସବୁ କଥା ଜାଣିଛନ୍ତି, ଏଗୁଡ଼ା ଭାବିବା ଭୁଲ। କେହି ମୋ କୌଣସି ପ୍ରକାର ସମ୍ମାନ ଉପରେ ମୋର ଆଞ୍ଚ ଆସୁନି। ଲୋକେ ଜାଣିଛନ୍ତି କିଏ କ'ଣ, ସେଥିପାଇଁ ଚିନ୍ତା କରିବାର କିଛି କାରଣ ନାହିଁ।
ଏ ଭଏସ, ଏ ଯୋଉ ଅଡିଓ ଭାଇରାଲ ଉପରେ ପ୍ରତିବାଦ କରିବେ କି ଆଶ୍ରୟ ନେବେ?
ଦରକାର ପଡ଼ିଲେ ମୁଁ ଆଇନର ଆଶ୍ରୟ ନେବି। ଦରକାର ପଡ଼ିବ ଯଦି ମୁଁ ଏବେ ଆଇନର ଆଶ୍ରୟ ନେବି ନା, ଡିଫାମେସନ୍ ସୁଟ୍ ଫାଇଲ୍ କରିବି ନା ଛାଡ଼ିଦେବି।